ରିକ୍ସା ଚାଳକଙ୍କୁ ଟି ସାର୍ଟ ବଣ୍ଟନ। ବାସୁଦେବପୁର ମୁଖ୍ୟ ବଜାର କାଳୀ ମଣ୍ଡପ ଛକ ନିକଟରେ ରୋଟାରୀ କ୍ଲବ ପକ୍ଷରୁ ରିକ୍ସା ଚାଳକ ଭାଇମାନଙ୍କୁ ଏକତ୍ରିତ କରି ଟି ସାର୍ଟ ବଣ୍ଟନ କରାଯାଇଛି। ରୋଟାରୀ କ୍ଲବ ବାସୁଦେବପୁରର ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ମହାପାତ୍ର, ଶ୍ରୀଯୁକ୍ତ ଦୁଶାସନ ରାଉତ, ଶ୍ରୀଯୁକ୍ତ ମାଧବାନନ୍ଦ ପୁହାଣ, ଶ୍ରୀଯୁକ୍ତ ବନମାଳୀ କୁଆଁର, ସୁରେଶ ବାରିକଙ୍କ ସହ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି ରିକ୍ସା ଚାଳକଙ୍କୁ ଟି ସାର୍ଟ ବଣ୍ଟନ କରିଥିଲେ।
ଭାଇ, ଆପଣଙ୍କ ପରିଚୟ?
ମୁଁ ଶ୍ରୀ କିଶୋର କୁମାର ରାଉତ, ସମାଜସେବୀ, ରୋଟାରୀ କ୍ଲବର ମୁଁ ଟ୍ରେଜରର ଭାବେ କାମ କରୁଛି।
ଆଜି ଯେଉଁ ଆପଣ ରିକ୍ସାବାଲାଙ୍କୁ ଯେଉଁ ବେନିୟନ ଦେଲେ, ୟା ଉଦ୍ଦେଶ୍ୟ କ'ଣ? ୟା ଉପରେ ଆମକୁ ଟିକେ।
ରୋଟାରୀ କ୍ଲବ ବିଭିନ୍ନ କାର୍ଯ୍ୟକ୍ରମ ହେଉଛି, ହେଲ୍ଥ କ୍ୟାମ୍ପ ହେଉଛି, ଯେଉଁମାନେ ଘର ପୋଡ଼ିଗଲା ତାଙ୍କୁ ଡୋନେଟ୍ କରାଯାଉଛି, ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। ତା ଭିତରେ ଏଇଟା ଗୋଟେ କାର୍ଯ୍ୟକ୍ରମ। ରିକ୍ସାବାଲା ଯେଉଁମାନେ ଅଛନ୍ତି, ବହୁତ ଗରିବ ଦରିଦ୍ର ଶ୍ରେଣୀର ଅଛନ୍ତି, ଶୀତ ଦିନେ ତାଙ୍କୁ ଶୀତ ମେଣ୍ଟେଇବା ପାଇଁ ଏଇଟା ଆମେ ଆମ କ୍ଲବ ତରଫରୁ ପ୍ରଦାନ କଲୁ।
Dushasan Raut, Rotary Club acting president, Basudev.
Sir, ଆଜି ଯେଉଁ ଏଇ ବାସୁଦେବପୁର କାଳୀମଣ୍ଡପ ଛକରେ ଆପଣ ଏଇ ଯେଉଁ ରିକ୍ସା ଭାଇମାନଙ୍କୁ ଆପଣ ବେନିୟନ ପ୍ରଦାନ କରୁଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ? ୟା ଉପରେ ଆପଣଙ୍କୁ କିଛି ବିବରଣୀ ଦେବେ।
ରୋଟାରୀ ହେଉଛି ଗୋଟେ କ୍ଲବ, ସାରା ପୃଥିବୀରେ ଏହା ହେଉଛି ରିଚେଷ୍ଟ କ୍ଲବ, ଯିଏକି ଗରିବ ଲୋକମାନଙ୍କୁ, ଖଟିଖିଆ ଲୋକମାନଙ୍କୁ, ମେହନତ କରୁଥିବା ଲୋକମାନଙ୍କୁ ସବୁବେଳେ ଦାନ କରି ଆସିଛି। ତେଣୁ ସେହି ସୂତ୍ରରେ ଆମେ ଆଜି ରିକ୍ସା ଚାଳକ ଯେଉଁମାନେ ଅଛନ୍ତି, ସେମାନଙ୍କୁ ସହାୟତା ଯୋଗାଇବା ପାଇଁ ରୋଟାରୀ କ୍ଲବ ତରଫରୁ।
ବାସୁଦେବପୁରରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, A1 ଓଡ଼ିଶା।